ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଇତିହାସ ପୃଷ୍ଠାରେ ଲେଉଟାଇବା ମେ 21 ତାରିଖକୁ, ଆଉ ଦେଖିବା କ'ଣ ଘଟିଥିଲା ଆଜିର ଦିନରେ ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ଆଜି ହେଉଛି ଜାତୀୟ ଆତଙ୍କବାଦ ବିରୋଧୀ ଦିବସ। ଆଜିର ଦିନରେ ତାମିଲନାଡୁର ଶ୍ରୀପେରୁମୁଦୁରରେ ଆତଙ୍କବାଦୀ ସଂଗଠନ LTTEର ଆତ୍ମଘାତୀ ବିସ୍ଫୋରଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା। ପ୍ରତିବର୍ଷ ମେ 21ରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଇଥାଏ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଦିବସଟି କେବଳ ତାଙ୍କ ମୃତ୍ୟୁବାର୍ଷିକୀ ନୁହେଁ, ବରଂ ଆତଙ୍କବାଦ ମୁକାବିଲା ତଥା ବିଶ୍ୱ ଶାନ୍ତି ଏବଂ ସୌହାର୍ଦ୍ଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପାଳନ କରାଯାଇଥାଏ। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଦେଶ ମଧ୍ୟରେ ସମସ୍ତ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପକୁ ଦୃଢ଼ ବିରୋଧ କରିବା ଏବଂ ନିନ୍ଦା କରିବା। ଆଜି ହେଉଛି ଆନ୍ତର୍ଜାତୀୟ ଚା ଦିବସ। ଚା ଉତ୍ପାଦନ ଏବଂ ବ୍ୟବହାର ତଥା ଏହାର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଇଥାଏ। ପୂର୍ବରୁ ଚା ଉତ୍ପାଦକମାନେ ଏହି ଦିବସକୁ 15 ଡିସେମ୍ବରରେ ପାଳନ କରୁଥିଲେ, କିନ୍ତୁ 2015 ମସିହାରେ ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ମାଧ୍ୟମରେ ଆନୁଷ୍ଠାନିକ ଭାବରେ ଆନ୍ତର୍ଜାତୀୟ ଚା ଦିବସ ପାଳନ କରିବାର ଏକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ପ୍ରସ୍ତାବ 2019 ମସିହା 21 ଡିସେମ୍ବରରେ ଆଗତ ହୋଇଥିବା ବେଳେ ମେ 21ରେ ଆନ୍ତର୍ଜାତୀୟ ଚା ଦିବସ ରୂପେ ମାନ୍ୟତା ପାଇଥିଲା। 1931 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଶରଦ ଯୋଶୀ। ମଧ୍ୟପ୍ରଦେଶର ଉଜ୍ଜୈନରେ ଜନ୍ମିତ ଶରଦ ଏକାଧାରରେ ଜଣେ ଭାରତୀୟ କବି ଏବଂ ଲେଖକ ଥିଲେ। ବ୍ୟଙ୍ଗାତ୍ମକ ତଥା ହିନ୍ଦୀ ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ସେ ଜଣେ ସ୍କ୍ରିପ୍ଟ ଲେଖକ ଭାବେ କାର୍ଯ୍ୟ କରୁଥିଲେ। ଯୋଶୀ ତାଙ୍କ ଜୀବନକାଳ ମଧ୍ୟରେ ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ପ୍ରସଙ୍ଗରେ ଅନେକ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଲେଖିଛନ୍ତି। ତେବେ ତାଙ୍କର ଅନନ୍ୟ ପ୍ରତିଭା ପାଇଁ 1990 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଙ୍କିତାଙ୍କ report, the Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।